ତାରା ଧୃତରାଷ୍ଟ୍ର ଭଳି ଦେଖୁଥିଲେ, ସୋଧାସୋଧି ହୋଇଗଲେ ଦୁଇ ବିଧାୟକ। ଗୃହ ଭିତରେ ପ୍ରଶ୍ନୋତ୍ତର ଚାଲିଥିବା ବେଳେ ରାଜନ ଦାଶରଥି ସୋଧାସୋଧି। ଦାଶରଥି କହିଲେ, ରାଜନ ମୋତେ ଅସଭ୍ୟ ଭାଷାରେ କହିଲେ, ଏହା କ'ଣ ଠିକ୍? ରାଜନ କହିଲେ, ମେ ବି ମୋର ଟିକେ ଭଏସଟା ଲାଉଡ୍, ମୁଁ ସେମିତି କିଛି କହିନି। ତାରା କହିଲେ, ଦୁଇ ଜଣ ସୋଧାସୋଧି ହେଲେ, ମୁଁ ମର୍ମାହତ, ଆଜି ପାର୍ଟିସିପେଟ୍ କରିବିନି। ବେଳେବେଳେ ବଡ଼ ବିଚିତ୍ର ବିଚିତ୍ର କାମ କରନ୍ତି କଙ୍ଗ୍ରେସ ନେତାମାନେ। ଆଜି ଗୃହରେ ପ୍ରଶ୍ନୋତ୍ତର କାର୍ଯ୍ୟକ୍ରମ ଚାଲୁଥିବା ବେଳେ ଲାଗିଗଲେ ସିଏସ୍ ରାଜନ ଏକ୍କା, ଦାଶରଥି ଗମାଙ୍ଗ। ତାହା ପୁଣି ଜଣେ ପୁରୁଖା ନେତା ତାରାପ୍ରସାଦ ବାହିନୀପତିଙ୍କ ଉପସ୍ଥିତିରେ। ଗଣମାଧ୍ୟମକୁ ବିବୃତି ଦେଇ ଦାଶରଥି କହିଛନ୍ତି, ରାଜନ ଏକ୍କା ମୋତେ ଯାହା କହିଲେ ତାହା ମୋ ମନରେ ଦୁଃଖ ଦେଇଛି। ସେ ଗୃହରେ ଅସଭ୍ୟ ଭାଷାରେ ମୋତେ କହିଛନ୍ତି। ଜଣେ ଉଚ୍ଚଶିକ୍ଷିତ ହୋଇ ସେ ବିଧାନସଭାରେ ଖରାପ ଭାଷାରେ କହିବା ଉଚିତ କି? କଂଗ୍ରେସ ବିଧାୟକ ଦଳ ନେତା ଏନେଇ କ'ଣ ନିଷ୍ପତ୍ତି ନେଉଛନ୍ତି ତାକୁ ମୁଁ ଅପେକ୍ଷା କରି ରହିଛି। ସେପଟେ ସଫେଇ ଦେଇ ରାଜନ ଏକ୍କା କହିଛନ୍ତି, କେଉଁ ଜିନିଷଟା ଉଠାଯିବ ସେ ନେଇ ଆଲୋଚନା କରିଥିଲୁ। ମେ ବି ମୋ ଭଏସଟା ଲାଉଡ୍ ଥିବ, ବଟ୍ ଆମର ଯେଉଁ ଟପିକ୍ ଥିଲା ସେ ଟପିକ୍ ଉପରେ ହିଁ ଆଲୋଚନା କରୁଥିଲୁ ବୋଲି କହିଛନ୍ତି ରାଜନ।
ନେକ୍ସଟ ମୋସନ ନହେଲେ କହିବେ ଆପଣ। ମୁଁ ଖାଲି ଏତିକି କଥା କହିଲା ଭିତରେ ସିଏ ଆଉ ଯେଉଁ ପ୍ରକାର ଆପଣମାନେ ସବୁ ଭିଜୁଆଲ ଦେଖୁଥିବେ, ମୁଁ ଆଉ କ'ଣ ଉତ୍ତର ଦେବି? ତେଣୁ ଦୁଃଖଦାୟକ ଘଟଣା କଥା, ଜଣେ ଡକ୍ଟରେଟ୍ କଲା ପରେ ତାଙ୍କ ପାଟିରୁ ସେଭଳି ଭାଷା ବ୍ୟବହାର କରିପାରୁଛନ୍ତି ବିଧାନସଭା ଭିତରେ, ଅତି ଲଜ୍ଜାଜନକ ବିଷୟ।
ଅସଭ୍ୟ ଭାଷା କହିଲେ।
ସ୍ଲାଙ୍ଗ ଲାଙ୍ଗୁଏଜ ବ୍ୟବହାର କଲେ।
ନିଶ୍ଚିତ ଭାବରେ ଆପଣମାନେ ଭିଜୁଆଲରେ ଦେଖୁଥିବେ, ସବୁ ସମସ୍ତେ ତ ଦେଖୁଛନ୍ତି, ମୁଁ ଆଉ କ'ଣ କହିବି? ନିଶ୍ଚିତ ମୋ ଜୀବନରେ ଏଇଟା ଗୋଟେ ଦୁଃଖତାର ବିଷୟ। ପାର୍ଟି ଭିତରେ ଏମିତି ହେବା କଥା ନାହିଁ। ତାପରେ ଜଣେ ଉଚ୍ଚଶିକ୍ଷିତ ସମ୍ପନ୍ନର ବ୍ୟକ୍ତି ହେଇକିରି ଏଭଳି ମନ୍ତବ୍ୟ ଦେବାଟା ଦୁର୍ଭାଗ୍ୟ କଥା। ଦେଖିବା ସେ କ'ଣ କରୁଛନ୍ତି ଆମର ବିଧାୟକ ଦଳ ନେତା, ତାପରେ ଯାଇକରି ପରବର୍ତ୍ତୀ କଥା।
ମନାନ୍ତର ନଥିଲା, ଗୋଟେ ଆମର ଆଲୋଚନା ଥିଲା, ତାର ଆମେ କେଉଁ ଜିନିଷଟା ପ୍ରେଜେଣ୍ଟ କରିବା ତା ଉପରେ ଆଲୋଚନା କରାହେଉଥିଲା। ସେଇଥିପାଇଁ ଆମେ ଯେଉଁଟା କଥା ହେଉଥିଲୁ, ମେ ବି ଭଏସଟା ଲାଉଡ୍ ଥିବ, ବଟ୍ ଆମର ଗୋଟେ ଟପିକ୍ ଥିଲା, ସେ ଟପିକ୍ ଉପରେ ହିଁ ଆମେ ଆଲୋଚନା କରୁ। ଡିସ୍ପ୍ୟୁଟ୍ ଏମିତି କିଛି ନାହିଁ, ଆମ ଦଳ ଭିତରେ କିଛି ଡିସ୍ପ୍ୟୁଟ୍ ନାହିଁ। ଆମର ଥିଲା କି କେଉଁ ଜିନିଷକୁ ଆମେ ଇଏ କରିବୁ। ଦେଖନ୍ତୁ, ଜଣ ଜଣଙ୍କର ନ୍ୟାଚୁରାଲ ଭଏସ୍ ଥାଏ, ଭଏସଟା ବେଶୀ ଥାଏ, ତ ମେ ବି ପାଟିତୁଣ୍ଡ ଶୁଣାଯାଇଥିବ, ସେମିତି କିଛି ନାହିଁ।
ବରିଷ୍ଠ କଂଗ୍ରେସ ନେତା ତାରାପ୍ରସାଦ ବାହିନୀପତିଙ୍କ ସାମ୍ନାରେ ଘଟିଥିଲା ଏହି ଘଟଣା। ତାରା କହିଛନ୍ତି, ମୁଁ ଜଣେ ସିନିୟର ଲିଡର, ଆଉ ମୋ ଆଗରେ ହିଁ ସେମାନେ ସୋଧାସୋଧି ହୋଇଗଲେ। ରାଜନ ଏକ୍କା ହଠାତ୍ ରାଗିଯାଇ ଗାଳି ଦେବା ଠିକ୍ ହୋଇନି। ଦଳରେ ଶୃଙ୍ଖଳା ନାହିଁ, ସେଥିପାଇଁ ମୁଁ ମର୍ମାହତ, ଦୁଃଖିତ। ଏଥିପାଇଁ ମୁଁ ଆଉ ପାର୍ଟିସିପେଟ୍ କଲିନି ବୋଲି କହିଛନ୍ତି ତାରା। ହାଉସ୍ ଭିତରେ ଦଳ ଯଦି ଏକ ହେବନି ତେବେ କେମିତି ହେବ? ସେପଟେ ବିଧାନସଭାରେ କଂଗ୍ରେସ ବିଧାୟକ ଦଳ ନେତା ରାମଚନ୍ଦ୍ର କାଡାମ କହିଛନ୍ତି, ସେଭଳି କିଛି ହୋଇନି।
ଯେହେତୁ ମୁଁ ସିନିୟର ଜଣେ, ତାଙ୍କେ ଦୁଇ ଜଣ ବି ସିନିୟର ହେଲେଣି, ଦି ଥର MLA ହେଲେଣି, ସୋଧାସୋଧି ହେଉଥିଲେ। ସୋଧାସୋଧି ସେ ଆମ ରାଜନ ଏକ୍କା ଚିଫ୍ ହ୍ୱିପ୍ ଅଛନ୍ତି, ସେ ହଠାତ୍ ରାଗି ଯାଇକରି ଗାଳି କରିବାଟା ଠିକ୍ ହେଇନି। ଦଳରେ ଶୃଙ୍ଖଳା ନାହିଁ, ଏଇଟା ମୁଁ ନିଶ୍ଚିତ ଭାବରେ ଏଇଟା ଦଳ ପାଇଁ ବହୁତ କ୍ଷତିକାରକ। ମୁଁ ସେଇଥିପାଇଁ ମର୍ମାହତ, ମୁଁ ଦୁଃଖିତ, ସେଇଥିପାଇଁ ମୁଁ ଆଜି ଆଉ ପାର୍ଟିସିପେଟ୍ କଲିନି। ଏସବୁ ଜିନିଷରେ ଦଳ କେବେ ଆଗକୁ ବଢ଼ିପାରେନି।
ହାଉସ୍ ଭିତରେ ଦଳ ଏକ ହେଇ ରହିବା ଦରକାର କି?
ହାଉସ୍ ଭିତରେ ଯଦି ଦଳ ଏକ ହେଇକି ରହିବନି ତାହେଲେ ହେବ କେମିତି? ଆମେ ରାଗୁଛୁ, ପଦେ କହୁଛୁ, ସେଇଟା ମନ ନାହିଁ, କିନ୍ତୁ ଏତେଟା ହେବାଟା ଠିକ୍ ନାହିଁ। କ'ଣ ହେଇଛି ତାଙ୍କର, ସେ କ'ଣ ମାଗିଥିଲା କହିବେ ବୋଲିକିରି ଇଏ ବୋଲା ତମେ ଏକା ସବୁବେଳେ କହୁଥିବ କି, ଏମିତି ହେଇକି ଲାଗିଗଲେ। ଆଉ ଦେଖନ୍ତୁ, ମୋ ଦଳୀୟ କଥା ମୁଁ କହିବାଟା ଠିକ୍ ନାହିଁ। ମୁଁ ବହୁତ ମର୍ମାହତ, ମୁଁ ବହୁତ ଡିମୋରାଲାଇଜ୍ ହେଇଛି, ଯାହାଦ୍ୱାରା କି ମୁଁ ଆଜି ପାର୍ଟିସିପେଟ୍ ବି କରୁନି।
ବଡ଼ ବିଚିତ୍ର କଂଗ୍ରେସର ରାଜନୀତି। ସରକାରୀ ଦଳକୁ ଘେରିବ କ'ଣ, ନିଜ ନିଜ ଭିତରେ ସୋଧାସୋଧି ହୋଇଯାଉଛନ୍ତି। ଆଉ ମର୍ମାହତ ହୋଇଥିବା ତାରାଙ୍କ ଭଳି ସିନିୟର ଲିଡରଙ୍କୁ ଏତେ ବାଧୁଛି ଯେ ସେ ପ୍ରଶ୍ନ କାଳରେ ଭାଗ ମଧ୍ୟ ନେଇପାରୁନାହାନ୍ତି। ଭୁବନେଶ୍ୱରରୁ ଜଗଦୀଶ ଦାସଙ୍କ ରିପୋର୍ଟ, ଓଡିଶା ରିପୋର୍ଟର।